କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ପ୍ରଥମେ ପ୍ରଭୁ ପତିତପାବନଙ୍କୁ ପ୍ରଣାମ କରି ଶ୍ରୀମନ୍ଦିର ପ୍ରବେଶ କରିଥିଲେ। ପରେ ସେ ରତ୍ନସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇ ବେଶ୍ ଭାବବିହ୍ୱଳ ହୋଇଥିଲେ ସେ। ମହାପ୍ରଭୁଙ୍କ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ମହାପ୍ରଭୁଙ୍କ ଦର୍ଶନ ଅନୁଭବ ବେଶ୍ ନିଆରା। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିଏ ଆସିଛି, ସିଏ କେବେ ଖାଲି ହାତରେ ଫେରେ ନାହିଁ। ଆଗକୁ ବଢ଼ିବା ପାଇଁ ସାହସ, ଶକ୍ତି, ବୁଦ୍ଧି ପ୍ରଦାନ କରିଥାନ୍ତି। ତେବେ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତକୁ ସବୁ ଭକ୍ତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଆୟୁଷ ଚିକିତ୍ସାକୁ ଆଗାମୀ ଦିନରେ ଆହୁରି କିଭଳି ଆଗକୁ ନିଆଯାଇପାରିବ, ଚିକିତ୍ସା କ୍ଷେତ୍ରରେ ଗବେଷଣା ହୋଇପାରିବ, କେନ୍ଦ୍ର ସରକାର ସବୁ ପଦକ୍ଷେପ ନେଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
निश्चित रूप से कॉलेज की तरफ से प्रिंसिपल जी ने जो भी बात रखी है, प्रेसिडेंट स्टूडेंट यूनियन की, अगले दिनों में उनकी मांग पूरा करने के लिए निश्चित रूप से हमारी तरफ से भी सकारात्मक कदम उठाया जाएगा। और हम चाहते हैं कि आयुष सेक्टर को बढ़ावा देने के लिए जिस जिस प्रदेश ने विशेष भूमिका ली है और उन प्रदेशों का साथ बातचीत करके अगले दिनों में हमारी institutional mechanism, research facilities and all others aspect of involving the people more and more into the sector of AYUSH, इस विषय पर हमारी तरफ से जो भी कदम संभव होगा, हम उठाएंगे। और मैं आज विशेष रूप से पवित्र धरती में हूँ। जय जगन्नाथ मंदिर की इस पवित्र भूमि में मैं उपस्थित होकर मैं अपने आप को बहुत सौभाग्य मानता हूँ।